ପୁରି ସହିତ ଆପଣମାନେ ଆଳୁଦମ ବା ବହୁତ ପ୍ରକାରର ଆଳୁ ତରକାରୀ ଖାଇଥିବେ। ଥରେ ମୋ ଷ୍ଟାଇଲରେ ଏମିତି ବିନା ପିଆଜ, ରସୁଣ, ଅଦା ବା କୌଣସି ମସଲା ବିନା କୁଇକ୍ ଆଉ ଝଟପଟ ବନିଯାଉଥିବା ଆଳୁ ତରକାରୀ ତିଆରି କରିକି ଦେଖନ୍ତୁ। ଏଇଟା ଦେଖିବାକୁ ଯେତିକି ବଢ଼ିଆ ଲାଗୁଛି, ଖାଇବାକୁ ତାଠୁ ବି ଆହୁରି ଟେଷ୍ଟ ହେଇଥିଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ, ମୋ ଚ୍ୟାନେଲ୍ ରୁବିସ୍ ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ମୁଁ ନେଇକି ଆସିଯାଇଛି ଗୋଟେ ଝଟପଟ ବନିଯାଉଥିବା ରେସିପି, ଆଉ ଏଇଟା ଯେତିକି ହେଲ୍ଦି ସେତିକି ଟେଷ୍ଟି ମଧ୍ୟ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିବ। ତ ଯଦି ଆପଣଙ୍କ ପାଖରେ ସମୟ ନାହିଁ କିମ୍ବା ଆପଣ କିଛି କୁଇକଲି କରିବାକୁ ଚାହୁଁଛନ୍ତି, ଡିନର୍ ବା ବ୍ରେକଫାଷ୍ଟ ହେଉ, ଏମିତି ଥରେ ମୋ ଷ୍ଟାଇଲରେ ଆଳୁ ତରକାରୀ ନିହାତି ବନାନ୍ତୁ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ ଆଉ ଘରେ ଥରେ ଏମିତି ମୋ ଷ୍ଟାଇଲରେ ବନେଇକି ଖାଆନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ ଖୁଆନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଠି ଫାଷ୍ଟ ମୁଁ କିଛି ସିଝା ଆଳୁ ନେଇଯାଇଛି। ତ ଆଳୁକୁ ଏମିତି ଅଧିକା ସିଝେଇବେନି କିମ୍ବା ଅଧିକା ଟାଣ ବି ରଖିବେନି। ତ ଏଠି ମୁଁ ଏହାକୁ ସ୍ପୁନ୍ ସାହାଯ୍ୟରେ ଏମିତି ହାଲକା ହାଲକା ଭାଙ୍ଗି ନେଉଛି। ତ ଆଳୁକୁ ଏଠି ଚକୁଡ଼ିକି ନେବେନି କିମ୍ବା କାଟିକି ନେବେନି, ଏମିତି ହାଲକା ହାଲକା ଟିକେ ଖଣ୍ଡ ଖଣ୍ଡ କରି ନେବେ, ଯେଉଁଟାକି ର କିଛି ପରଫେକ୍ଟ ସାଇଜ୍ ନଥିବ। ତ ଏବେ ମୁଁ ଆଳୁକୁ ନେଇଗଲି। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ମୁଁ କଢ଼େଇ ବସେଇ ଦେଇକି ପକାଇଦେଲି ତେଲ। ଆଉ ଦେଖିବେ, ଏଇଟା ବହୁତ ହି ଜଲ୍ଦି ବନିଯିବ। ତ ତେଲ ଏଠି ପକାଇଦେଲା ପରେ ଏଠି ତେଲ ଗରମ ହେଇଗଲା। ତାପରେ ମୁଁ ଏଠି ପକାଉଛି କିଛି ଜିରା। ତ ଜିରା ଏଠି ଫୁଟିଲା ପରେ ମୁଁ ଏଠି ପକାଉଛି ଅଳ୍ପ ଟିକେ ହିଙ୍ଗୁ। ହିଙ୍ଗୁକୁ ଏଠି ପକାଇଲା ପରେ ଏହାକୁ ଟିକେ ଫୁଟିବା ପାଇଁ ଦେବା। ଆଉ ୟାପରେ ମୁଁ ଏଠି ପକାଉଛି ଗୋଟେ କଞ୍ଚା ଲଙ୍କା। ରାଗ ଆପଣ ଆପଣଙ୍କ ହିସାବରେ ଦେଖିକି କମ୍ ବେଶୀ କରିପାରିବେ। ତାପରେ ମୁଁ ଏଠି ପକାଉଛି ଟିକେ କାଶ୍ମୀରୀ ଚିଲି ଆଉ ଏହାକୁ ଟିକେ ମିକ୍ସ କରି ନେଉଛି। ତ ଏସବୁ ଦେବା ମାତ୍ରେ ହିଁ ଆମେ ପକାଇଦେବା ଆଳୁ। ଆଉ ଆଳୁକୁ ଏଠି ଭଲ ଭାବେ ଟିକେ ଏମିତି ତେଲ ସହିତ ମିକ୍ସ କରିଦେବା। ଆଉ ତାପରେ ମୁଁ ଏଠି ପକାଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋଟା ପୁରା ଅପସନାଲ୍, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଯେହେତୁ ଆମ ଘରେ ସମସ୍ତଙ୍କୁ ପସନ୍ଦ ଟମାଟର ପକାଇବା ବା ଖାଇବା, ତେଣୁ ମୁଁ ଏଠି ଟିକେ ଟମାଟର ବି ଆଡ଼୍ କରିଛି ଟେଷ୍ଟ ପାଇଁ। ଟମାଟୋ ପକାଇଦେଲି। ତ ଟମାଟୋକୁ ଟିକେ ଭଲ ଭାବେ ମିକ୍ସ କରିଦେଲି। ତାପରେ ଏବେ ଆମେ ପକାଇଦେବା ଆବଶ୍ୟକ ହିସାବରେ ପାଣି। ମୁଁ ଏଠି ଗରମ ପାଣି ୟୁଜ୍ କରିଛି। ତାପରେ ମୁଁ ଏଠି ପକାଇ ଦେଉଛି ଆବଶ୍ୟକ ହିସାବରେ ଲୁଣ। ଆଉ ଲାଷ୍ଟରେ ଏଠି ପକାଇଦେଲି ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଆଉ ଏହାକୁ ଭଲ ଭାବେ ଏବେ ମିକ୍ସ କରିନେବା। ତାପରେ ଏହାକୁ ଏବେ ମୁଁ ଏମିତି ଫୁଟିବା ପାଇଁ ଛାଡ଼ିଦେଲି। ତ ଏଠି ଏଇଟା ଫୁଟି ଆସିଲାଣି। ଆଉ ଏଇଠି ଆମେ ଏବେ ପକାଇବା ମେନ୍ ଜିନିଷ, ଯେଉଁଟାକି ହେଉଛି କସ୍ତୁରୀ ମେଥି। ଆଉ କସ୍ତୁରୀ ମେଥିକି ବିଲକୁଲ ସ୍କିପ୍ କରିବେନି, ନିହାତି ପକାଇବେ, ଯାହାଦ୍ୱାରା କି ବଢ଼ିଆ ବାସ୍ନା ଆସିବ। ଯେହେତୁ ଆମେ କୌଣସି ମସଲା ୟୁଜ୍ କରିନେ, ତ ଅଳ୍ପ କିଛି ଦ୍ୱାରା ଯାହାକୁ କି ଏହାର ଟେଷ୍ଟକୁ ଆମେ ଏନହାନ୍ସ କରିପାରିବା, ସେଥିପାଇଁ କସ୍ତୁରୀ ମେଥି ପକାଇଲି। ଏହାକୁ ଏବେ ଘୋଡ଼େଇକି ଛାଡ଼ିଦେବା 10 ମିନିଟ୍ ଫୁଟିବା ପାଇଁ। ତ ଏବେ 10 ମିନିଟ୍ ହେଇସାରିଲାଣି। ଘୋଡ଼ଣୀ ଖୋଲିକି ଦେଖିବେ, ତେଲ ଏଠି ଉପରକୁ ଭାସି ଆସିଲାଣି ଆଉ ତରକାରୀ ଆମର ଏଠି ଅଲମୋଷ୍ଟ ହେଇ ଆସିଲାଣି। ତ ଏହାକୁ ମୁଁ ଆଉ 5 ମିନିଟ୍ ଫୁଟିବା ପାଇଁ ଦେବି। ଆଉ ଏବେ ଦେଖିପାରୁଥିବେ, ତରକାରୀଟି ବି ଏଠି ବହଳିଆ ହେଇକି ଆସିଲାଣି। ଏବେ ମୁଁ ଆଡ଼୍ କରିଦେଉଛି ଗୋଟେ ଟିସ୍ପୁନ୍ ଗରମ ମସଲା ଆଉ ଏହାର ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ହେଲା ଚାଟ୍ ମସଲା। ଚାଟ୍ ମସଲା ଆଡ଼୍ କରିବା ଦ୍ୱାରା ଟିକେ ଖଟା ଖଟାପଣ ଆସିଯାଇଥାଏ, ଯେଉଁଟାକି ବହୁତ ହି ବଢ଼ିଆ ଲାଗିବ ଖାଇଲା ବେଳେ। ତ ଏଠି ମୁଁ ଆଡ଼୍ କରିଦେଲି ଚାଟ୍ ମସଲା। ଆଉ ଲାଷ୍ଟରେ ଏଠି ଆଡ଼୍ କଲି ଧନିଆ ପତ୍ର। ତ ଆମର ଏଠି ଆଳୁ ତରକାରୀଟି ହେଇଗଲା ରେଡ଼ି। ଦେଖିପାରୁଥିବେ, ବିନା ତେଲ, ପିଆଜ, ଅଦା, ରସୁଣ ବା କୌଣସି ମସଲାରେ କେତେ ଟେଷ୍ଟି ଆଉ ଡେଲିସିୟସ୍ ବାଲା ଆଳୁ ତରକାରୀ ହେଇଗଲା ରେଡ଼ି। ତ ଚାଲନ୍ତୁ, ଏବେ ଏହାକୁ ଆମେ ସର୍ଭ କରିବା। ତ ଆଜିର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଏଇଟା ଆପଣମାନେ ଘରେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ତ ଭିଡ଼ିଓଟି ଭଲ ଲାଗିଛି ଯଦି ନିହାତି ଜଣାଇବେ। ଦେଖାହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Bye bye.